ଲାଗି ରାଜ୍ୟ ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ଆଉ ହନ୍ତସନ୍ତ ହେବେନି ଚାଷୀ। ବିଏସ୍କେୱାଇ ଢାଞ୍ଚାରେ ଆସିପାରେ ଚାଷୀଙ୍କ ଫସଲ କ୍ଷତି ଭରଣା ନୀତି। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ରାଜ୍ୟର ଚାଷୀମାନଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ ବୀମା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ରାଜ୍ୟର ଚାଷୀଙ୍କୁ ମିଳିପାରେ ଆଶ୍ୱସ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଫସଲ କ୍ଷତି ଭରଣା ନିମନ୍ତେ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ। ସବୁଠାରୁ ବଡ଼ କଥା ହେଲା, ଚାଷୀ ହକ୍ ଫସଲ 10% କ୍ଷତି ହେଲେ ମଧ୍ୟ ସେ ବୀମା ପାଇବା ପାଇଁ ହକଦାର ହୋଇପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ରର ଟାଳଟୁଳ ନୀତି ଓ ବୀମା କମ୍ପାନୀମାନଙ୍କ ଲାଭଖୋର ମନୋବୃତ୍ତି ପାଇଁ ଚାଷୀ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଚାଷୀମାନେ ନିଜ ହକ୍ ପାଇବାରୁ କିପରି ବଞ୍ଚିତ ନ ହେବେ, ସେଥିପାଇଁ ଚଳିତ 2023-24 ବଜେଟ୍ରେ ରାଜ୍ୟ ସରକାର ନିଜସ୍ୱ ନୂଆ ଫସଲ କ୍ଷତି ଭରଣା ନୀତି ପ୍ରଣୟନ କରିପାରନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓଡ଼ିଶା ସମେତ ଅନେକ ରାଜ୍ୟରେ ତା'ର ଲକ୍ଷ୍ୟ ପୂରଣ କରିପାରୁନି। ଏଇଟା ଗୋଟେ ବିଫଳ ଯୋଜନା ରୂପେ ପରିଗଣିତ ହେଇସାରିଲାଣି ଏବଂ ରାହୁଲ ଗାନ୍ଧୀଙ୍କର ଭାରତ ଯାତ୍ରାରେ ମଧ୍ୟ ଏକଥା ସେ ଭାରତ ଯୋଡ଼ ଯାତ୍ରାରେ କହିଲେ ବି। ବର୍ତ୍ତମାନ ସମୟରେ ବିକଳ୍ପ କ'ଣ? ବିକଳ୍ପ ଦୃଷ୍ଟିରୁ ଯଦି ଓଡ଼ିଶା ସରକାର ନିଶ୍ଚିତ ଭାବେ ବିକଳ୍ପ ଯଦି ଏଇ ବଜେଟରେ ଦେବେ, ନିଶ୍ଚିତ ଭାବେ ସେଇଟା ସ୍ୱାଗତଯୋଗ୍ୟ କଥା। ବିକଳ୍ପ ହିସାବରେ ଆମ ଯେହେତୁ ବିଏସ୍କେୱାଇ କାର୍ଡ଼ଟା, ବିଏସ୍କେୱାଇଟା ସଫଳ ହେଇଛି। ଲୋକ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏଇ ଯୋଜନା ଫଳରେ ବହୁତ ଲୋକ ପ୍ରତିଦିନ ଉପକୃତ ହେଉଛନ୍ତି। ଯଦି ସେଇ ମଡ଼େଲଟା, ବିଏସ୍କେୱାଇ ମଡ଼େଲଟା ଆମେ ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା ରାଜ୍ୟ ସରକାର କରନ୍ତି, ତାହେଲେ ନିଶ୍ଚିତ ଭାବେ ଲୋକ ଉପକୃତ ହେବେ ଏବଂ ଲୋକଙ୍କର ଇନକମ୍ ବଢ଼ିବ ଏବଂ ଲୋକଙ୍କର ଯେଉଁ ଆମେ ଜିଡିପି କି କଣ୍ଟ୍ରିବ୍ୟୁସନ୍ ମଧ୍ୟ ବହୁତ ଭଲ ହେବ। ସେକେଣ୍ଡ କଥା ହେଉଛି ଯେଉଁ ମୋଡାଲିଟିସ୍ କଥା, ସେଥିରେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଏଠି ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା କରନ୍ତି, ସେଥିରେ ରାଜ୍ୟ ସରକାର ହୁଏତ ଲୋକଙ୍କୁ ଫ୍ରି ଯଦି କରିବେ, କିଛି ପ୍ରିମିୟମ୍ ଲୋକଙ୍କୁ ଦେବାକୁ, ଚାଷୀଙ୍କୁ ଦେବାକୁ ପଡ଼ିବନି। ସେଇଟା ଗୋଟେ ଏଲିମେଣ୍ଟ ସେ ରାଜ୍ୟ ସରକାର କରିପାରନ୍ତି। ଦ୍ୱିତୀୟରେ ଯେଉଁ କ୍ରପ୍ ଲସ୍, ସେମାନେ 30% କହୁଛନ୍ତି କ୍ରପ୍ ଲସ୍ରେ, ରାଜ୍ୟ ସରକାର ଏଠି କ୍ରପ୍ ଲସ୍ କମେଇ ପାରନ୍ତି, 20% ହେଉ କି 10% ହେଉ, ଇଏ ଗୋଟେ ପସିବିଲିଟି ରହୁଛି ଚେଞ୍ଜ କରିବା ପାଇଁ। ତୃତୀୟ କଥା ରହୁଛି ଯେଉଁ ଫସଲ ବୀମାରେ ମୁଖ୍ୟତଃ ଧାନକୁ ନେଇକରି ଯେଉଁ ଫସଲ ବୀମା ହେଉଛି, ରାଜ୍ୟ ସରକାର ଚାହିଁଲେ ମାଣ୍ଡିଆ ଗୋଟେ ନୂଆ କ୍ରପ୍ ନେଉଛନ୍ତି, ଅନ୍ୟାନ୍ୟ କ୍ରପ୍କୁ ମଧ୍ୟ ରାଜ୍ୟ ସରକାର ମିଶାଇ ପାରନ୍ତି। ଫଳରେ ସେଠି ଗୋଟେ ଉନ୍ନତି ହେବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଟାଇପ୍ର ଫସଲ ବୀମା କମ୍ପାନୀକୁ ରାଜ୍ୟ ସରକାର ଦେବେ, ସେମାନେ ନିଶ୍ଚିତ ଭାବେ, ଯେହେତୁ ରାଜ୍ୟ ସରକାର ଏଇଟା କୋଅର୍ଡ଼ିନେଟ୍ କରିବେ, ସେମାନେ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କୁ ତାଙ୍କର ବୀମା ଟଙ୍କା ଉପଲବ୍ଧି କରିପାରିବେ। ତେଣୁ ଏଇଟା ହେଲେ ନିଶ୍ଚିତ ଭାବେ ଓଡ଼ିଶା ଲୋକ, ଓଡ଼ିଶା ଚାଷୀମାନେ ଉପକୃତ ହେବେ ଆଉ ସେମାନେ ଅଯଥାରେ ହଇରାଣ ହରକତ ହେଇକରି ସେଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆଉ ଅଧିକ ସମୟ ବର୍ବାଦ କରିବେ ନାହିଁ। ଓଡ଼ିଶା ସରକାର ଯେଉଁ ରାଜ୍ୟ ଫସଲ ବୀମା ଯୋଜନା କରିବେ, ତା'ର ନାମକରଣ ଯେହେତୁ ଆଗରୁ ଆମର କୃଷକମାନଙ୍କ ପାଇଁ କାଳିଆ ଏବଂ ବଳରାମ ଯୋଜନା ହେଇଛି, ଏଇ ଯେଉଁ ଫସଲ ବୀମା ଯୋଜନା ନାମକରଣ ହୁଏତ ମହାଲକ୍ଷ୍ମୀ ଯୋଜନା ହିସାବରେ ନାମକରଣ ହେଇପାରେ।
10%ରୁ ଅଧିକ କ୍ଷତି ସହିଥିବା ପଞ୍ଜୀକୃତ ଚାଷୀମାନଙ୍କ ଏହି ଯୋଜନାରେ କ୍ଷତି ଭରଣା କରାଯିବ। ସେହିପରି ପ୍ରିମିୟମ ବାବଦରେ ଚାଷୀଙ୍କୁ ଯେପରି ଟଙ୍କାଟିଏ ଦେବାକୁ ନ ପଡ଼େ, ସେଥିପାଇଁ ତାର ବ୍ୟବସ୍ଥା କରାଯିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ଚାଷୀ ସେମାନଙ୍କ ଅଧିକାର ପାଉନଥିବାରୁ ରାଜ୍ୟ ସରକାର ଏପରି ଏକ ନିଜସ୍ୱ ଯୋଜନା ଆଣିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆସନ୍ତା ରାଜ୍ୟ ବଜେଟ୍ରେ ଏଥିପାଇଁ ବ୍ୟୟ ବରାଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ରାଜ୍ୟ କୃଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।